ଆଜିଠାରୁ ଯେଉଁ ମଳ ମାସ ଆରମ୍ଭ ହୋଇଛି, କାହିଁକିନା ଚଳିତ ବର୍ଷ ଯେଭଳି ଭାବରେ କୁହାଯାଏ ଯେଉଁ ଯୋଡ଼ା ଜ୍ୟେଷ୍ଠା, ଅର୍ଥାତ୍ ମଳ ମାସ ଆଜିଠାରୁ ଆରମ୍ଭ ଏବଂ ଶ୍ରୀମନ୍ଦିରରେ ମଧ୍ୟ ମଳ ମାସରେ ସ୍ୱତନ୍ତ୍ର ନୀତିକାନ୍ତି ମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ପ୍ରାୟତଃ ଆମେ ଦେଖିଛେ ମଳ ମାସରେ ମଧ୍ୟ ଅନେକ ବ୍ରତଧାରୀ ସେମାନଙ୍କର ବ୍ରତ ଉପବାସ ଧରିଥାନ୍ତି। ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ତ ଆଜିଠାରୁ ମଳମାସ ଆରମ୍ଭ, ମଳ ଦିଅଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହେବେ ଶ୍ରୀମନ୍ଦିର ଭିତରେ ଏବଂ କିଛି ଯେଉଁ ବ୍ରତଧାରୀ ସେମାନେ ଆଜିଠାରୁ ମଧ୍ୟ ବ୍ରତ ଧରିଥାନ୍ତି।
ଜୟ ଶ୍ରୀ ଜଗନ୍ନାଥ। ବିଶେଷ ଭାବରେ ଆମର କନକ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ଏଇ ହେଉଛନ୍ତି ଗଣମାଧ୍ୟମରେ ଗୋଟିଏ ସନ୍ଦେଶ ଆଜି ଦେବା ଯେ ବାସ୍ତବରେ ଆଜିଠାରୁ ଗୋଟେ ପ୍ରଖ୍ୟାତ ଦିନ ଆରମ୍ଭ ହେଉଛି। ତେଣୁ ଯାହା ଆମର ପ୍ରତିନିଧି ସୀମାଞ୍ଚଳ କହିଲେ ଯେ ମଳ ମାସ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜ୍ଞା ସବୁ ହେଉଛି ଓଲଟା। ଏଥିପାଇଁ ମହାପ୍ରଭୁଙ୍କର ଏ ମାସକୁ ପ୍ରଭୁ ଜଗନ୍ନାଥଙ୍କ ନାମରେ ନାମିତ କରାଯାଇଛି, ଯାହାକି ପୁରୁଷୋତ୍ତମ ମାସ। ଏଥିପାଇଁ ଏ ମାସଟିର ନାମ ପୁରୁଷୋତ୍ତମ ମାସ। ଏ କଥାଟା ଆମେ କହୁନଥାଏ, କାରଣ ଇଏ ପଦ୍ମପୁରାଣରେ ଯାହାକି ବେଦବ୍ୟାସ କଲମ କରିଛନ୍ତି, ସୁତ ଶୌନକ ଆଦି ଋଷିମାନେ ଯେଉଁମାନେ କି ହେଉଛନ୍ତି ଯେତେବେଳେ ନୈମିଷାରଣ୍ୟରେ ଇଏ ମାସ ସମ୍ପର୍କରେ ଆଲୋଚନା ହେଇଛି ଏବଂ ଶ୍ରୀକୃଷ୍ଣ ଭଗବାନ ସ୍ୱୟଂ ତାଙ୍କ ମୁଖାରବିନ୍ଦରେ ଏ ମାସର ମାହାତ୍ମ୍ୟ କଥା କହିଛନ୍ତି। ତେଣୁ ଯାହା ହଉ, ସେଥିପାଇଁ ଏ ପୁରୁଷୋତ୍ତମ ମାସରେ ଯେତେ ମାସ ରହିଲା, ପ୍ରତ୍ୟେକ ମାସର ଅଧିଦେବତା ସବୁ ଅଛନ୍ତି। ଆମର ହେଉଛନ୍ତି ପ୍ରତ୍ୟେକ ମାସରେ କେତେ, କେଉଁ ମାସରେ ମାଧବ, କେଉଁ ମାସରେ ଗୋବିନ୍ଦ, କେଉଁ ମାସରେ ଦାମୋଦର। ଯେମିତି କାର୍ତ୍ତିକରେ ଦାମୋଦର, ମାଧବ, ଗୋବିନ୍ଦ, ଦାମୋଦର ଇତ୍ୟାଦି ସବୁ ନାଁ ରହିଛି। ଏ ମାସରେ ପ୍ରଭୁଙ୍କର ନାଁ ହେଉଛନ୍ତି ପୁରୁଷୋତ୍ତମ। ସେଥିପାଇଁ ପ୍ରତ୍ୟେକ 3 ବର୍ଷର ଅନ୍ତରରେ ଇଏ ହେଉଛନ୍ତି ପୁରୁଷୋତ୍ତମ ମାସ ପଡ଼େ, ଯାହା ଶ୍ରୀମନ୍ଦିରରେ ଗୋଟିଏ ପୁରୁଷୋତ୍ତମ ନାରାୟଣଙ୍କର ମନ୍ଦିର ଅଛି, ଯାହାକୁ ଦର୍ଶନ କରିବା ପାଇଁ ପୁରୁଷୋତ୍ତମଙ୍କୁ ଆଜିଠାରୁ ଭକ୍ତମାନଙ୍କର ଭିଡ଼ ଲାଗେ। ଏବଂ ବରାହ ନାରାୟଣ, ପୁରୁଷୋତ୍ତମ ନାରାୟଣ ଯିଏକି ହେଉଛନ୍ତି ମନ୍ଦିର ମଧ୍ୟରେ ହେଉଛି ପୂଜା ପାଉଛନ୍ତି। ବର୍ଷ ଖାଲି ନୁହଁ, ଏ ଅଧିମାସ ନ ପଡ଼ିଲେ ସେ ମନ୍ଦିର ବନ୍ଦ ଥାଏ, କାରଣ ପୂର୍ବ କାଳରେ ମଧ୍ୟ ସେ ମନ୍ଦିର ମୁଦା ହେଇକିରି ଥିଲା। ତେଣୁ ଏବେ ତ ହେଉଛି ଜାଲି କବାଟ ଲାଗିଗଲାଣି। ତେବେ ଆଜିଠାରୁ ସେ ମନ୍ଦିରରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ଏବେ ବି ମଧ୍ୟ ଆମେ ଦର୍ଶନ କରି ଆସିଲୁ ପ୍ରଭୁ ବରାହ ପୁରୁଷୋତ୍ତମଙ୍କୁ। ଭକ୍ତମାନେ ମଧ୍ୟ ନଡ଼ିଆ ଇତ୍ୟାଦି ହେଉଛନ୍ତି ଫୁଲ ଫଳ ନେଇ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଉଛନ୍ତି, ମହାପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଅନେକ ଇଏ ମଳମାସରେ ଆପଣ ଦେଖିବେ, ଆଜି ଯେହେତୁ ହେଉଛନ୍ତି ପ୍ରତିପଦା ତିଥି ଆରମ୍ଭ ହେଲା, ଯାହାକି ଶୁକ୍ଳପକ୍ଷ ପ୍ରତିପଦା, ତେଣୁ ଏ ମାସରେ ସଂକ୍ରାନ୍ତି ନାହିଁ। ତେଣୁ ସଂକ୍ରାନ୍ତି ବିହୀନ ମାସ ଇଏ। ଏ ମାସରେ ଆପଣ ସଂକ୍ରାନ୍ତି ଆଉ ଦେଖିବାକୁ ପାଇବେନି, କାରଣ ମଳ ମାସ ସରିବ, ତାପରେ ଯାଇ ସଂକ୍ରାନ୍ତି ମାସ ଆସିବ। ତେଣୁ ବିନା ସଂକ୍ରାନ୍ତିରେ ଇଏ ମାସଟି ଅତିକ୍ରମ କରିବ ଏକ ମାସ ବ୍ୟାପୀ। ପୁନର୍ବାର ପୁଣି ହେଉଛନ୍ତି ଅମାବାସ୍ୟାରେ ପୂର୍ଣ୍ଣ ହେବ। ଆଜିଠାରୁ ପ୍ରାୟତଃ 30 ପ୍ରକାର ଫଳ, 30 ପ୍ରକାର ଫୁଲ, ନଡ଼ିଆ ଏବଂ ହେଉଛନ୍ତି ଅନେକ ପ୍ରକାର ପୂଜା ଦ୍ରବ୍ୟକୁ ନେଇ ଭକ୍ତମାନେ ହେଉଛନ୍ତି ପ୍ରଭୁଙ୍କୁ ପୂଜା କରିଥାନ୍ତି। ଯେଉଁମାନେ ବି ଶ୍ରୀମନ୍ଦିରକୁ ନ ଆସିପାରିବେ, ସେମାନେ ମଧ୍ୟ ସଂକଳ୍ପ କରି ଏକ ମାସ ବ୍ୟାପୀ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଘରେ ମଧ୍ୟ ପୁରୁଷୋତ୍ତମ ନାରାୟଣଙ୍କର କଲେ ମଧ୍ୟ ଇପ୍ସିତ ଫଳ ପ୍ରାପ୍ତି ହେବେ। ଯେଉଁଦିନ ପ୍ରଭୁଙ୍କର ଡୋରି ଲାଗିଲା, ସେ କ୍ଷେତ୍ରରେ ଶ୍ରୀମନ୍ଦିରରେ ମଳମାସ ନାରାୟଣଙ୍କୁ ଦର୍ଶନ କରିବେ ଏବଂ ମାସ ସାରା ଯେମିତି ମହାକାର୍ତ୍ତିକ ବ୍ରତରେ ହବିଷ୍ୟ କରାଯାଏ, ଏ ମାସରେ ମଧ୍ୟ ହବିଷ୍ୟ ବ୍ୟବସ୍ଥା ଅଛି। ଭଗବାନଙ୍କର ପୁରୁଷୋତ୍ତମ ନାରାୟଣଙ୍କର ମନ୍ତ୍ର ଜପ କରିବା, ନାରାୟଣ ମନ୍ତ୍ର ଜପ କଲେ ଅଖଣ୍ଡ ପୁଣ୍ୟ ହୋଇଥାଏ। ତେଣୁ ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ମାସ ଭାବରେ ଏ ମାସଟି ଗଣତି ହୋଇଛନ୍ତି। ଆଉ ଗୋଟିଏ ବଡ଼ କଥା ହେଲା, ଆପଣ ଦେଖିବେ ଯେମିତି ଯଦି ଯୋଡ଼େ ଆଷାଢ଼ ପଡ଼ିଲା ନବକଳେବର ହୁଏ, ସେମିତି ଆଜିଠାରୁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ପୁଣି ଚନ୍ଦନ ଏକ ମାସ ବଢ଼ିଲା। ଯେହେତୁ ଭିତର ବାହାର ଚନ୍ଦନ 42 ଦିନ ପ୍ରତ୍ୟେକ ବର୍ଷ ହୋଇଥାଏ, ଏ ବର୍ଷ ଭିତର ବାହାର ଚନ୍ଦନ ମିଶି 72 ଦିନ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପାଳନ କରାଯିବ। ତେଣୁ ପୁରୁଷୋତ୍ତମ ନାରାୟଣଙ୍କୁ ପ୍ରଣାମ କରିବା, ଜଗତର ମହାପ୍ରଭୁ କଲ୍ୟାଣ କରନ୍ତୁ, ଏହି କାମନା କରିବା।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ, ଯେହେତୁ ଆଜିଠାରୁ ମଳମାସ ଆରମ୍ଭ ହୋଇଛି, ମଳଦିଅଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବ ଏବଂ କୁହାଯାଏ ଯେ ଇଏ ମଳ ମାସ ହେଉଛି ସଂକ୍ରାନ୍ତି ବିହୀନ ରହିଛି ଏବଂ ପୁରୁଷୋତ୍ତମ ମାସ ବୋଲି କୁହାଯାଏ, ଯେ ଯାହାକୁ ନେଇକି ଅନେକ ବ୍ରତଧାରୀ ମଧ୍ୟ ଇଏ ମାସରେ ବ୍ରତ ଧରିଥାନ୍ତି।